ଭାରତୀୟ ଜନତା ପାଟି ପକ୍ଷରୁ ପାଣିକୋଇଲି ଠାରେ ୩ ନମ୍ବର ଜୋନ୍ର ଖୋରସ୍ରୋତା ମଣ୍ଡଳର ସମସ୍ତ କୋରେଇ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଣିକୋଇଲି କଲ୍ୟାଣୀ ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଜେପିର ଯୁବ ନେତା ଆଲେକ୍ଜାଣ୍ଡାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ୩ ନମ୍ବର ଜୋନ୍ର ଯୁବ ସଭାପତି ସୁଶାନ୍ତ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କରୁଣାକର ମାଝୀ, ପାଣିକୋଇଲିର ଯୁବ ନେତା ସୁଶାନ୍ତ ପରିଡ଼ା, ଅକ୍ଷୟ ମୁଦୁଲି, ଗରପୁର ପୂର୍ବତନ ପଞ୍ଚାୟତ ସଭାପତି ମଦନ ପଲେଇ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ ଏବଂ ପାଣିକୋଇଲି ଓଭରବ୍ରିଜ୍ ନିକଟରୁ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ବିଜେପିର ଯୁବ ନେତା ଶ୍ରୀ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଏକ ବିରାଟ ଶୋଭାଯାତ୍ରାରେ ପାଣିକୋଇଲି କଲ୍ୟାଣୀ ମଣ୍ଡପ ପଡ଼ିଆ ନିକଟକୁ ଅଣାଯାଇଥିଲା। ପରେ ସଭା ଅନୁଷ୍ଠିତ କରି ସମସ୍ତ ବର୍ଗର କର୍ମୀମାନଙ୍କୁ ନେଇ କେମିତି ଦଳ ମଜବୁତ ହେବ ଏବଂ କେମିତି ନିଜ ନିଜ ଦଳ ପାଇଁ ଦାୟିତ୍ୱ ତୁଲାଇବା ସହ ଦଳକୁ କେମିତି ଶୃଙ୍ଖଳିତ ରଖିବେ ବିଷୟରେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ପୁରୁଣା କର୍ମଚାରୀଙ୍କୁ ଏଥିରେ ମୋଟାମୋଟି ଦାୟିତ୍ୱ ଦିଆଯିବାର ନିଷ୍ପତ୍ତି ନିଆଯାଇଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ରବୀନ୍ଦ୍ର ପଣ୍ଡା, ଧନଞ୍ଜୟ ସାହୁ, ମନୋଜ ମଲ୍ଲିକ, ବିଶ୍ୱଜିତ ଦାସ, କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ।
ଆଲେକ୍ଜାଣ୍ଡର ଦାସ, ଭାରତୀୟ ଜନତା ପାର୍ଟି, କୋରେଇ ନିର୍ବାଚନ।
ହଁ ଭାଇ, ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ନିଶ୍ଚୟ, ଇଏ 2023ର ନୂଆବର୍ଷ ଅବସରରେ ଏକ ବନ୍ଧୁ ମିଳନ ଆଜି ଜୋନ୍ 3ର ରହିଛି, ଯେଉଁ ଆମର ଖରସ୍ରୋତା ମଣ୍ଡଳ ରହିଛି। ଏ ଗୋଟେ ନାରା, ଆମେ ମଣ୍ଡଳ ସ୍ତରରେ, ବୁଥ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବୁ। 2024 ଭାରତୀୟ ଜନତା ପାର୍ଟିର ଏଠି ଜଣେ ଯିଏ ହେଲେ ବିଧାନସଭା ଯିବ, ଏଇ ଦୃଢ଼ ସଂକଳ୍ପ ନେବା ପାଇଁ ଆଜି ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଛି।
ଧନ୍ୟବାଦ।
ବସନ୍ତ କୁମାର ଜେନା।
କ'ଣ ଆଜି କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ କୁହନ୍ତୁ।
ଆଜି ଏଠି ନୁହେଁ, ଆମର କୋରେଇ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଲେକ୍ଜାଣ୍ଡର ଦାସ ମହୋଦୟଙ୍କ ନେତୃତ୍ୱରେ ୧ ନମ୍ବର ଜୋନ୍ରେ ସରିଛି, ୨ ନମ୍ବର ଜୋନ୍ରେ ସରିଛି। ଆଜି ପାଣିକୋଇଲିରେ ଏ କାର୍ଯ୍ୟକ୍ରମ ହେଉଛି ୩ ନମ୍ବର ଜୋନ୍ରେ। ଆମର ଏଇ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକରି ଯେଉଁମାନେ ଅବହେଳିତ ଅବସ୍ଥାରେ ଯେଉଁ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଗାଁ ଗହଳିରେ, ସେମାନଙ୍କୁ ପ୍ରୋତ୍ସାହନ କରିବା, ସେମାନଙ୍କୁ ନେଇକରି କେମିତି କାମ କରିବା ପାଇଁ ଆଲେକ୍ଜାଣ୍ଡର ଦାସ ମହୋଦୟଙ୍କର ଏ ପ୍ରୟାସ, ଆଉ ଏ ପ୍ରୟାସ ଜାରି ରହିଛି, ଜାରି ରହିବ ମଧ୍ୟ।
ଯାଜପୁରରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।